ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହି ପର୍ବଟି ରଜ ଓ କୁମାର ପୂର୍ଣ୍ଣିମା ଭଳି ଓଡ଼ିଶାର ନିଜସ୍ୱ ପର୍ବ। ଓଡ଼ିଶା ବା ଓଡ଼ିଆ ଘର ବ୍ୟତୀତ ଅନ୍ୟ କେଉଁଠାରେ ଏହି ପର୍ବ ପାଳିତ ହେବାର ଦେଖାଯାଏ ନାହିଁ। ଜ୍ୟୋତିଷ ଗଣନା ଅନୁସାରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ଭାବରେ ଗ୍ରହଣ କରାଯାଏ। ସେଥିପାଇଁ ମାର୍ଗଶିର ମାସକୁ ଅଗ୍ରହାୟଣ ମାସ ବୋଲି କୁହାଯାଇଥାଏ। ଏଥିପାଇଁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଇଥାଏ। ଏହାର ଅନ୍ୟ ନାମ ପଢୁଆଁ ଅଷ୍ଟମୀ। ପରିବାରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠା କନ୍ୟାର ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ବିଶେଷ ବିଧିକୁ ପଢୁଆଁ ହେବା କୁହାଯାଏ। ପ୍ରଥମାଷ୍ଟମୀ କୌଣସି ଦେବଦେବୀଙ୍କର ଜନ୍ମତିଥି ନୁହେଁ। ଏହା ସ୍ୱତନ୍ତ୍ର ଭାବରେ ଏକ ସାମାଜିକ ଓ ପରମ୍ପରାଗତ ପାରିବାରିକ ପର୍ବ। ପରିବାରରେ ଶ୍ରଦ୍ଧା, ସ୍ନେହ ଓ ସଂହତି ରକ୍ଷା ନିମନ୍ତେ ଏହା ଏକ ବିଶେଷ ଉତ୍ସବ। ଏହି ଦିନ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ପରିବାରରେ ଜ୍ୟେଷ୍ଠ ସନ୍ତାନକୁ ପଢୁଆଁ କରାଯାଏ। ସାଧାରଣତଃ ଏହି ଦିନ ପ୍ରାତଃ କାଳରେ ଘରର ଜ୍ୟେଷ୍ଠ ପୁତ୍ର ବା କନ୍ୟା ସ୍ନାନ କରିବା ପରେ ନବବସ୍ତ୍ର ପରିଧାନ କରନ୍ତି। ଏହି ଅବସରରେ ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ ବରୁଣ ପୂଜା କରାଯାଇଥାଏ। ପୂଜା ସ୍ଥାନରେ ମା ମାନେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ବନ୍ଦାପନା କରନ୍ତି। ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ରଜ ପର୍ବରେ ଯେପରି ପୋଡ଼ପିଠା, ଅନନ୍ତ ବ୍ରତରେ ଲଡୁ କାକରା, ବଡ଼ ଓଷାରେ ମଣ୍ଡା ପିଠା, ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା, ମକର ସଂକ୍ରାନ୍ତିରେ ମକର ଚାଉଳ, ଧନୁ ସଂକ୍ରାନ୍ତିରେ ଧନୁମୁଆଁ, ମହାବିଷୁବ ସଂକ୍ରାନ୍ତିରେ ଛତୁ ଓ ପଣା, ଶାମ୍ବ ଦଶମୀରେ ବୁଢ଼ା ଚକୁଳି ପ୍ରଭୃତି ଓଡ଼ିଆ ଘରର ଗୋଟିଏ ଗୋଟିଏ ବିଶେଷତ୍ୱ। ସେହିପରି ପ୍ରଥମାଷ୍ଟମୀର ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା। ଛେନା, ଗୁଡ଼ ଓ ନଡ଼ିଆରେ ପ୍ରସ୍ତୁତ ପୁର ଦିଆଯାଇ ଉଆପଖିଆ ଚାଉଳ ଓ ବିରିରେ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଇଥାଏ। ଏହି ସୁସ୍ୱାଦୁ ପିଠା ପାଇଁ ହଳଦୀ ପତ୍ର ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିପାଇଁ ଏହି ପିଠା ଅତ୍ୟନ୍ତ ସୁସ୍ୱାଦୁ ହେବା ସହ ରୁଚିକର ଓ ସୁବାସିତ ହୋଇଥାଏ। ଓଡ଼ିଶାର ଏହା ଏକ ସ୍ୱତନ୍ତ୍ର ସାମାଜିକ ଓ ପରମ୍ପରା ଭିତ୍ତିକ ପାରିବାରିକ ପର୍ବ। ସାଧାରଣତଃ ପଢୁଆଁ କରିବା ଦାୟିତ୍ୱ ମାମୁଙ୍କର। ଏହି ଦିନ ମାମୁମାନେ ନୂଆ ବସ୍ତ୍ର, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀମାନ ସାଙ୍ଗରେ ଧରି ଭଣଜା ଭାଣେଜୀମାନଙ୍କୁ ପଢୁଆଁ କରିବାର ପରମ୍ପରା ରହିଛି। ସେଥିପାଇଁ ମାମୁଙ୍କୁ ଶ୍ରଦ୍ଧାରେ ଅଷ୍ଟମୀ ବନ୍ଧୁ କୁହାଯାଏ। ଏହି ବିଧିରେ ସାମାଜିକ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶବୋଧ ନିହିତ ରହିଛି। ଜ୍ୟେଷ୍ଠ ସନ୍ତାନ ପରିବାରର ପିତା ସମାନ। ପିତାଙ୍କ ଅନ୍ତେ ଘର ଚଳାଇବା ଓ ଅନ୍ୟ ଭାଇ ଭଉଣୀମାନଙ୍କ ଦାୟିତ୍ୱ ନେବା କାର୍ଯ୍ୟ ଜ୍ୟେଷ୍ଠ ସନ୍ତାନ ଉପରେ ରହିଥାଏ। ଯିଏ ଗୃହର ବା ପରିବାରର ଭବିଷ୍ୟତ କର୍ତ୍ତା ବା ମୁରବୀ, ତାକୁ ଅନ୍ୟମାନେ ଶ୍ରଦ୍ଧା ଓ ସମ୍ମାନ କରିବା ଶିଖନ୍ତୁ ଏବଂ ତାର ମଙ୍ଗଳ କାମନା କରନ୍ତୁ। ଏହି ପର୍ବରେ ତାହା ହିଁ ପ୍ରତିଫଳିତ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପର୍ବ ପାରମ୍ପରିକ ରୀତି ଅନୁଯାୟୀ ପାଳିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିଦେବ, ବଡ଼ ଠାକୁର। ତାଙ୍କଠାରୁ ବଡ଼ କେହି ନାହିଁ। ବିଶ୍ୱରେ ସବୁଠାରୁ ବଡ଼ ହିସାବରେ ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ତାଙ୍କର ସ୍ୱତନ୍ତ୍ର ପୂଜାବିଧି ପାଳିତ ହୋଇଥାଏ। ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ନୂଆ ଲୁଗା ଲାଗି କରନ୍ତି। ଏହାପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସେବକ ତିନି ବାଡ଼ରେ ଚନ୍ଦନ ଲାଗି କରିଥାନ୍ତି। ଚନ୍ଦନ ଲାଗି ବଢ଼ିଲେ ଠାକୁରମାନଙ୍କୁ ବେଶ କରାଯାଏ। ଏହି ବେଶରେ ଛଅ ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଏ। ଶ୍ରୀ ବିଗ୍ରହଙ୍କଠାରେ କର୍ପୂର ଲାଗି କରି ପୁଷ୍ପାଳକମାନେ ସିଂହାସନରୁ ଓହ୍ଲାଇ ଆସିଲା ପରେ ସୁଦୁସୁଆର ପୂଜାଠା କରିବା ଉତ୍ତାରେ ତିନି ବାଡ଼ରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସେବକ ବରୁଣ ପୂଜା କରିଥାନ୍ତି। ମଧ୍ୟାହ୍ନ ଧୂପ ଉଠିଲେ ତିନି ବାଡ଼ରେ ମଙ୍ଗଳାର୍ପଣ ବଢ଼ି ଫୁଲ ପରିଆ, ଖଦି ଓ ଛେଦା ପ୍ରସାଦ ଲାଗି ପରେ ବନ୍ଦାପନା କରାଯାଇଥାଏ। ଏହି ଦିନ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏଣ୍ଡୁରି ପିଠା ସହିତ ନାଡ଼ି, ଧଉଳା, ଖଇରଚୂଳ, ସାନ ଆରିସା, ସରପୋଳି ପିଠା, ଘି, ନାଡ଼ି, କାନ୍ତି, କାକରା, ଗଜା, ବଡ଼ ଡାଳିମ୍ବ, ଓରିଆ, ମୁଗ, କ୍ଷୀରି ଇତ୍ୟାଦି ମହାପ୍ରଭୁଙ୍କ ନିକଟରେ ଭୋଗ କରାଯାଇଥାଏ। ପ୍ରଥମାଷ୍ଟମୀ ପର୍ବଟି ମହାପ୍ରଭୁଙ୍କର ମାନବୀୟ ଲୀଳାର ଏକ ଉଦାହରଣ। ପରିବାରର ଜ୍ୟେଷ୍ଠ ସନ୍ତାନ ପ୍ରତି ସମଗ୍ର ବିଶ୍ୱର ଜ୍ୟେଷ୍ଠ ହିସାବରେ ବଡ଼ ଠାକୁରଙ୍କୁ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଦିନ ପଢୁଆଁ କରାଯିବା ନୀତିକୁ ଯେଉଁ ଭକ୍ତଗଣ ଚର୍ମଚକ୍ଷୁରେ ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ପାପ ତାପ ଖଣ୍ଡିତ ହୋଇ ବୈକୁଣ୍ଠ ପ୍ରାପ୍ତି ସୁଗମ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ଶେଷ ହେଲା ଅନୁଚିନ୍ତା।
ଉପସ୍ଥାପନା କରିଥିଲେ ନରେଶ ଚନ୍ଦ୍ର ଦାସ।